ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବହୁତ ହି ଟେଷ୍ଟି ଟିଫିନ୍ ରେସିପି। ଏ ରେସିପିଟି ସମସ୍ତେ ପସନ୍ଦ କରିବେ, ଖାସ୍ କରି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ନେଇଛି ଆଳୁ, ପୁରା ମିଡ଼ିୟମ୍ ସାଇଜ୍ର ଚାରୋଟି ଆଳୁ ନେଇଛି। ଆଳୁକୁ ପୁରା ଦେଖନ୍ତୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ତ ଗୋଲାକାର ପିସ୍ ଦେବେ, ତାକୁ ପୁରା ଚପ୍ ଚପ୍ କରି କଟିଂ କରିବେ। ଯଦି ଆପଣମାନେ ଗ୍ରେଟରଟାକୁ ଗ୍ରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଗ୍ରେଟ୍ କରିପାରିବେ, କିନ୍ତୁ ମୁଁ ଏଠି କଟିଂ କରିଛି। ତ ଏଠି ମୁଁ ନେଇଛି ପୁରା ମିଡ଼ିୟମ୍ ସାଇଜ୍ର ଚାରୋଟି ଆଳୁ। ଏବେ ଆମେ ଏଥିରେ କିଛି ଏବେ ମସଲା ଆଡ଼୍ କରିବା। ପ୍ରଥମେ ଚାଲନ୍ତୁ ଆମେ ଲୁଣ ଆଡ଼୍ କରିଦେବା। ଯେତିକି ଆଳୁ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କଞ୍ଚା ଲଙ୍କାକୁ ପିସ୍ ପିସ୍ କରି କଟିଂ କରିଦେଇଛି। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆକୁ ଲଙ୍କା ଗୁଣ୍ଡ ଏଡ଼୍ କରିବେ, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ପୁଣି ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ କରିବେ, ନହେଲେ ଲଙ୍କା ଗୁଣ୍ଡ ଏଡ଼୍ କରିଦେବେ ଏଠି। ପୁଣି ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା ନେଇଛି। ତ ସେ ଜିରାକୁ ବି ଆମେ ଏଇଥିରେ ଏଡ଼୍ କରିଦେବା। ଏବେ ଆମେ ଏଡ଼୍ କରିବା ଗୋଲମରିଚ। ଯଦି ଆପଣମାନେ ଲଙ୍କା ଗୁଣ୍ଡ ଏଡ଼୍ କରୁଛନ୍ତି, ତାହେଲେ ଗୋଲମରିଚ ଏଡ଼୍ କରିବେନି। ଯଦି ଚାହିଁବେ ଚିଲି ଫ୍ଲେକ୍ସ ବି, ଲଙ୍କା ଏଠି କଞ୍ଚା ଲଙ୍କା ମୁଁ ଏଡ଼୍ କରିଛି, ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବି ଏଡ଼୍ କରିପାରିବେ। ତ ଏଠି ମୁଁ ଗୋଲମରିଚ ପୁରା ଛୋଟ ଚାମଚଟି ନେଇଛି। ତ ଏବେ ଆମେ ସବୁ ମସଲା ଆମର ଏଡ଼୍ ହେଇସାରିଲା। ଏବେ ପୁରା ଆମେ ହାତ ସାହାଯ୍ୟରେ ଟିକେ ଆକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଆମେ ମିକ୍ସ କରିସାରିଛନ୍ତି। ଏବେ କ'ଣ କରିବା? ଆକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଯେହେତୁ ଆମର ଯାହା ବି ଏଥିରେ ଆମର ପାଣି ଥିବ, ଏଇ ଯେଉଁ ଆଳୁରେ ସବୁ ଆମର ପାଣି ତା'ର ବାହାରି ପଡ଼ିବ ଆଉ ଲୁଣ ମସଲା ସବୁ ଆଳୁ ଭିତରେ ପୁରା ମାନେ ଆଳୁ ଆମର ଏବଜର୍ବ କରିଦେବ। ତ ଚାଲନ୍ତୁ, ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଆ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଚଟଣିଟିଏ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଏଠି ଜାର୍ ନେଇଛି, ମିକ୍ସର ଜାର୍। ତ ଏଇଠି କିଛି ଦେଖନ୍ତୁ ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି, ପୁଣି ନେଇଛି କଞ୍ଚା ଲଙ୍କା, ଅଦା। ତ ଦେଖିବେ, ସେ ଚଟଣିଟି ନିଶ୍ଚୟ ପ୍ରସ୍ତୁତ କରିବେ। ଆଳୁର ପୁରା ଏ ଚପ୍ ସହିତ ବା କ୍ରିସ୍ପି ଟିଫିନ୍ ସହିତ ଏ ଚଟଣି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଥିରେ ଆମେ ଅଳ୍ପ ଟିକେ ଏବେ ଲୁଣ ବି ଏଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ପୁଣି ଏଇଥିରେ ଆମେ ଅଳ୍ପ ଟିକେ ପାଣି ଏଡ଼୍ କରିବା। ପାଣି ଏଡ଼୍ କରି ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଚାଲନ୍ତୁ, ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଚଟଣିଟି ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଆମେ 5 ମିନିଟ୍ ପୁରା ରେଷ୍ଟ ପାଇଁ ଛାଡ଼ି ଦେଇଥିଲେ। ତ 5 ମିନିଟ୍ ରେଷ୍ଟ ଭିତରେ ଦେଖନ୍ତୁ, ଆଳୁ ଆମର କେତେ ସଫ୍ଟ ବନିଗଲା, ପୁରା ଷ୍ଟ୍ରେଚେବଲ୍। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ଷ୍ଟ୍ରେଚ୍, ମାନେ ଆପଣମାନେ ଦେଖି ପୁରା ଏତେ ସଫ୍ଟ ଲାଗୁଛି ହାତକୁ। ତ ଯେହେତୁ ଆମେ ଲୁଣ ଏଥିରେ ଏଡ଼୍ କରିଥିଲେ, ତ ସେ ପୁରା ସଫ୍ଟ ବନିଗଲା। ଏବେ କ'ଣ କରିବା? ଯାହା ବି ଏଇଥିରୁ ପାଣି ଅଛି, ଆମେ ପୁରା ଏଇଭଳି ଚିପୁଡ଼ିକିରି ୟାକୁ ବାହାର କରିବା। ତ ଗୋଟେ ବାଉଲ୍ ନେବେ, ସେ ବାଉଲରେ ଏଡ଼୍ କରିବା, ରଖିବା। ତ ଦେଖନ୍ତୁ, ପାଣି ତାର କେମିତି ବାହାରୁଛି। ତ ଏଇଭଳି ଭାବରେ ସବୁ ଆଳୁକୁ ଆମେ ଚିପୁଡ଼ିକିରି ବାହାର କରିଦେବା। ତାର ଏକ୍ସଟ୍ରା ପାଣି ଯାହା ବି ଥିବ, ସେ ବାହାରି ପଡ଼ିବ। ତ ଦେଖନ୍ତୁ, କେତେ ଗୁଡ଼ା ପାଣି ବାହାରିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଗୁଡ଼ା ପାଣି ବାହାରିଲା। ତ ଏ ପାଣିକୁ ଆମେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ, ଏଇଥିରେ ଆମେ ଆଉ ଏଡ଼୍ କରିବା କିଛି କର୍ଣ୍ଣଫ୍ଲୋର୍। ଏବେ ଯେହେତୁ ଆମେ ବାଇଣ୍ଡିଙ୍ଗ ଆମର ବନିବ, ତ ଏଇଠି ମୁଁ 2 ଚାମଚ, ବଡ଼ 2 ଚାମଚ ଏଇଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ଆପଣମାନେ ଏଡ଼୍ କରିବେ। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ଏଇଠି ଏଡ଼୍ କରୁଛି। ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଭଲସେ ଆମେ ମିକ୍ସ କରିସାରିଛନ୍ତି। ଇଏ ପୁରାପୁରି ପରଫେକ୍ଟ ଆମର ଇଏ ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। କରେଇରେ କିଛି ମୁଁ ରିଫାଇନ୍ ତେଲ ନେଇଛି। ତ ତେଲ ବି ଆମର ପୁରା ଗରମ ହେଇସାରିଲାଣି। ଇଏ ପୁରାପୁରି ଗରମ ହେଲା ପରେ ହିଁ ଆଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କିଛି ପୋଷଣ ବା ଆଳୁର ନେବେ, ପୁଣି ତାକୁ ଏଇଭଳି ମୁଠା ବନେଇଦେବେ। ଯେଉଁଭଳି ଆପଣମାନେ ଆକାର ଚାହିଁବେ, ସେ ଆକାର ଆକୁ ବନେଇ ପାରିବେ, ତ ବା ସେପ୍ ଦେଇପାରିବେ, ତ ଯେମିତି ଚାହୁଁଛନ୍ତି। ତ ଏଇଭଳି ଭାବରେ ଦେଖନ୍ତୁ, ଆମେ ଆକୁ ଏଡ଼୍ କରିବା। ଏବେ ପୁଣି ଆଉ ଗୋଟେ ସେଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ପୁରା ନେବେ, ଆକୁ ପୁରା ଏଭଳି ମୁଠା ଆକାର ଆମେ ବନେଇବା, ପୁରା ଗୁଳା କରିକି ଆକୁ ଏଥିରେ ଏଡ଼୍ କରିବେ। ତ ଆକୁ ଆମେ ଫ୍ରାଏ ହେବାକୁ କିଛି ସମୟ ଏବେ ଦେବା, ଟୋଟାଲ୍ ଟଚ୍ କରିବାନି, ଗୋଟେ ସାଇଡ଼୍ ଫ୍ରାଏ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ଦେଖନ୍ତୁ ଆମର ପୁରା ଇଏ ମାନେ ହାଲକା ବ୍ରାଉନ୍ କଲର୍ ହେଇସାରିଲା। ତ ଏବେ ଆମେ ଉଲଟେଇ ଦେବା। ତ ଏଇଭଳି ଭାବରେ ଆମେ ସବୁ ଆଳୁର ଏ ସ୍ନାକ୍ସ ରେସିପିଟି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା ମୋର, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଘରେ ନିଶ୍ଚୟ ବନାନ୍ତୁ, ପିଲାମାନଙ୍କୁ ବି ୟାକୁ ବହୁତ ପସନ୍ଦ ଲାଗିବ, ସେମାନେ ବି ବହୁତ ଖୁସି ହେଇ ଖାଇବେ। ତ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ କେତେ ୟମି ରେସିପିଟି। ଆ ସହିତ ଆମର ପୁଦିନା ଧନିଆର ବହୁତ ବଢ଼ିଆ ଚଟଣି। ତ ଚଟଣି ବି ନିଶ୍ଚୟ ଟ୍ରାଏ କରିବେ, ଘରେ ବନେଇବେ। ଏ ଚଟଣିଟି ଆ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଇଏ ଦେଖନ୍ତୁ, ପୁରା ବାହାରେ କ୍ରିସ୍ପି ରହିବ, ଭିତର କିନ୍ତୁ ଟିକେ ସଫ୍ଟ ରହିବ। ଆଳୁ ବି ଆମର ବହୁତ ପରଫେକ୍ଟ ପୁରା ସିଝିଯିବ। ଆପଣମାନେ ବନେଇକି ଥରେ ଦେଖିବେ କେତେ ୟମି ଇଏ ବନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ପୁଣି ଆକୁ ଆଉ ଗୋଟେ ସାଇଡ଼୍ ଆକୁ ଆମେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ଦୁଇ ସାଇଡ଼୍ ଗୁଡ଼ାକ ଆମର ବହୁତ ବଢ଼ିଆ ଫ୍ରାଏ ହେଇସାରିଲାଣି। ପୁଣି ଆକୁ ବି ଆମେ ପ୍ଲେଟ୍କୁ ବାହାର କରିଦେବା। ପୁଣି ଆଉ ଗୋଟେ ଷ୍ଟେପ୍ ଆମେ ଏଇଭଳି ହିଁ ପ୍ରୋସେସରରେ ସେଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସେଇଭଳି ହିଁ ପୁରା ମୁଠା ଆକାରରେ ନେବେ, ମାନେ ଗୋଲାକାର ବନେଇବେ। ଆକୁ ଟିକେ ଏଇଭଳି ଚେପ୍ଟା ଆକାର ଦେଇକି ଆକୁ ଆମେ ଏଥିରେ ଏଡ଼୍ କରିଦେବା। ଆକୁ ପୁଣି ଆମେ ବିଲକୁଲ ଟଚ୍ କରିବାନି, ଆକୁ ପୁରା ଫ୍ରାଏ ହେବାକୁ ଦେବା। ତ ଏବେ ଆମେ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଇସାରିଲାଣି, ଏବେ ଆମେ ଆକୁ ଉଲଟେଇ ଦେବା। ତ ଆପଣମାନେ ଚାହିଁଲେ ଏଇଭଳି କଲର୍ ବି ରଖିପାରିବେ। ମୁଁ ଟିକେ ବ୍ରାଉନ୍ କଲର୍ ବନେଇଛି, କିନ୍ତୁ ଏଇଭଳି କଲର୍ ବି ଆପଣମାନେ ରଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ସାଇଡ଼୍ ଗୁଡ଼ାକ ଆମର ପୁରା ଫ୍ରାଏ ହେଇସାରିଲାଣି। ଏବେ ପୁଣି ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଆଳୁର ଏଇ କ୍ରିସ୍ପି ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ୟମି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ଟ୍ରାଏ କରିବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି କେତେ କ୍ରିସ୍ପି ବନିଛି ଇଏ। ତ ଦେଖନ୍ତୁ, ତାର ଆବାଜରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ଇଏ ବନିଛି। ତ ଦେଖନ୍ତୁ, ମୁଁ ହାତରେ ପୁରା ଆକୁ ଭାଙ୍ଗିକିରି ବି ଦେଖାଇ ଦେଉଛି। ତ ଦେଖନ୍ତୁ କେତେ କୁରକୁରେ କ୍ରିସ୍ପି ରେସିପି। ତ ଏ ରେସିପିଟି ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।